ବ୍ଲକ ବଡ଼ପୋଖରୀ ଗ୍ରାମରେ ଋଣଭାର ସହି ନପାରି ଚାଷୀ ପ୍ରଦୀପ ପାତ୍ର ବିଷ ପିଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ବୁଲବୁଲ ବାତ୍ୟାରେ କ୍ଷତି, ପରେ ରୋଗପୋକ ନଷ୍ଟ କଲା ଋଣ ଆଣି କରିଥିବା ଚାଷକୁ। ଚାଷୀ ପ୍ରଦୀପ ପାତ୍ର ବଡ଼ପୋଖରୀ ସମବାୟ ସମିତିରୁ ଲକ୍ଷରୁ ଅଧିକ ଋଣ କରିଥିବା ବେଳେ ଗତ 6 ତାରିଖରେ ବିଲକୁ ଚାଷ ଦେଖିବାକୁ ଯାଇଥିଲେ। ବୁଲବୁଲ ପରେ ଯାହା କିଛି ବଞ୍ଚିଥିଲା ତା ରୋଗ ପୋକ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଦୀପ ଚାଷ ଜମିକୁ ଦେଖି ଋଣ କିପରି ସୁଝିବେ ଭାବି ବିଷ ପିଇବାକୁ ବାଧ୍ୟ ହେଲେ।
ମୋ ସାନ ଭାଇ, ତା ନାଁ ହେଉଛି ପ୍ରଦୀପ ପାତ୍ର। ସେ ଚାଷ କରିଥିଲା। ଚାଷରେ ଧାନ ବୁଲବୁଲରେ ବହୁତ କ୍ଷତି ହେବା ପରେ ବିଲକୁ ଯାଇଥିଲା। ବିଲକୁ ଗଲା ପରେ ତା ଲୋନ୍ ଭାର ବହୁତ ଲକ୍ଷାଧିକ ଟଙ୍କା ପରେ ଚାଷ ପାଇଁ ଲୋନ୍ କରିଥିଲା। ଛୋଟିଆ ଛୋଟିଆ ଝିଅ ଦୁଇଟା, ଚାଷର ଖଟଣିଆ ଖାଇବ। ସେ ଚାଷ ନଷ୍ଟ ହୋଇଯିବା ଫଳରେ ସେ ଦେଖି ଭାରସାମ୍ୟ ନିଜକୁ ସମ୍ଭାଳି ନପାରି ବିଷ ପିଇକି ଆତ୍ମହତ୍ୟା କଲା। ଡାକ୍ତରଖାନା ସୋର ନେଲୁ, ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଲୁ। କଟକ ନେଲା ଫଳରେ ବି ଆଉ ବଞ୍ଚେଇ ପାରିଲୁ ନାହିଁ ତାକୁ।
ପ୍ରଥମେ ସୋର, ପରେ ବାଲେଶ୍ୱର। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କଲେ। ହେଲେ ଗତକାଲି ଅପରାହ୍ନ 4ଟା ସମୟରେ ତାଙ୍କର ମୃତ୍ୟୁ କଟକ ବଡ଼ ମେଡିକାଲରେ ହୋଇଥିଲା।